ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ସଦର ମହକୁମାରେ ବିଷମକଟକ ବିଡିଓଙ୍କ ପ୍ଲେଟ୍ ଲାଗିଥିବା OD 02 CL 2066 number ବୋଲେରୋଟି ମୁନିଗୁଡ଼ା ରିଲାଏନ୍ସ ସପିଂ ମଲ୍ରେ ଲାଗିଲା। ସେଥିରୁ ଜଣେ ମହିଳା ବାହାରି ସପିଂ କରିବାକୁ ରିଲାଏନ୍ସକୁ ଗଲେ। ସେଠାରୁ ସପିଂ ସାରି ଜିନିଷପତ୍ର ଡ୍ରାଇଭର ଗାଡ଼ିରେ ରଖିଲେ। ମହିଳା ଜଣକ ଗାଡ଼ିରେ ବସିବା ପରେ ଅନ୍ୟାନ୍ୟ ସପିଂ ପାଇଁ ବଜାର ଭିତରକୁ ଗାଡ଼ିରେ ଗଲେ। ଗଣମାଧ୍ୟମ ପ୍ରତିନିଧି ଭାବିଲେ ନୂତନ ମହିଳା ବିଡିଓ ଯୋଗଦେଇ ହୁଏତ ଏଠାକୁ ଆସିଥାଇପାରନ୍ତି, କିନ୍ତୁ ତଦନ୍ତରୁ ଜଣାପଡ଼ିଲା ଯେ ଏ ମହିଳା ଜଣକ ନୂତନ ବିଡିଓ ନୁହନ୍ତି, ବରଂ ସେ ହେଉଛନ୍ତି ବିଷମକଟକ ବିଡିଓ ସଦାଶିବ ନାୟକଙ୍କ ସ୍ତ୍ରୀ। ତାଙ୍କର ସୌଖୀନ ପାଇଁ ବିଡିଓ ମହାଶୟ ସରକାରୀ ଅର୍ଥ ବ୍ୟୟରେ ସରକାରୀ ଗାଡ଼ି ବ୍ୟବହାର ପାଇଁ ଦେଇଛନ୍ତି। ଏପରିକି ଅନେକ ଆଡ଼କୁ ବ୍ୟକ୍ତିଗତ ବ୍ୟବହାରରେ ଏହି ଗାଡ଼ି ଯାଉଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କୁ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରିବାରୁ ବିଡିଓ ବାବୁଙ୍କ ତାଳୁ ଉପରକୁ ରାଗ ଉଠିଗଲା। ବିଡିଓ କହିଲେ, ଷ୍ଟାଫ୍ ଛାଡ଼ିବା ପାଇଁ ଗାଡ଼ି ଯାଇଥିଲା। ସାମ୍ବାଦିକମାନେ ଏଥିରେ ମୁଣ୍ଡ ନ ଖେଳେଇ ଲୋକଙ୍କ ଉନ୍ନୟନମୂଳକ କାମରେ ଲାଗନ୍ତୁ। ବିଡିଓ ବାବୁ ଠିକ୍ କହିଲେ ଆଜ୍ଞା, ସାମ୍ବାଦିକମାନେ ଲୋକଙ୍କ ସେବାରେ ରହିବେ। ଲୋକଙ୍କ ସେବା ପାଇଁ ଥିବା ବିଡିଓ ସରକାରୀ ଅର୍ଥକୁ ଲୁଟ୍ କରି ପରିବାର ଅୟସ କରିବାକୁ ସୁଯୋଗ ପାଇବେ, ସେ ନେଇ ପ୍ରଶ୍ନ ବି ପଚାରିବେ। ଏବେ ସରକାର ବଦଳିଛି, ଦଳ ବି ବଦଳିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବଦଳିଛନ୍ତି। ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ, ଲୋକଙ୍କ ସେବା କରିବାକୁ ପଡ଼ିବ। ସେଥିପାଇଁ ଏବେ ପୂର୍ବ ପ୍ରୀତି ଛାଡ଼ି ଗରମ କ୍ଷୀରିକୁ ପାଖେଇ ପାଖେଇ ଖାଇବାକୁ ହେବ, ନଚେତ୍ ହାତ ପୋଡ଼ିଯିବାର ସମ୍ଭାବନା ଯଥେଷ୍ଟ ଅଧିକ। ତେବେ ଉଚ୍ଚ ପଦସ୍ଥ ଅଧିକାରୀ ତଥା ମୋହନ ସରକାର ସରକାରୀ ଅର୍ଥରେ ସରକାରୀ ଗାଡ଼ିର ଅପବ୍ୟବହାର କରୁଥିବା ଅଧିକାରୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ,